Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର Office of the District Education Officer, District Project Coordinator, ଆପଣଙ୍କର ରାୟଗଡ଼ାରେ ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଏଜୁକେସନ୍ ଅଫିସର ଯେଉଁ ଅଛନ୍ତି, ସେଠି ଆପଣଙ୍କର ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଏଠି ଡେଟ୍ ପଡ଼ିଛି ଆପଣଙ୍କର 7/7/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। 7/7/2022ରେ ନୋଟିସ୍ ଅଛି। ଏଠି ଆପଣଙ୍କର ଟୁ the district ଇନଫର୍ମେଟିକ୍ ଆପଣଙ୍କର ଅଫିସର, NIC Rayagada. Subject ଆପଣଙ୍କର upload of the advertisement for inviting application for engagement of junior clerk cum accountant in 10 OVS Rayagada district. ଆପଣଙ୍କର 10ଟା OVS ସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଜୁନିୟର କ୍ଲର୍କ ଆପଣଙ୍କର ଜୁନିୟର କ୍ଲର୍କ ଆପଣଙ୍କ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର OVS school ଯେଉଁ 10ଟା ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟର, ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଏଠି ଲେଖା ହେଇଛି, note sheet order of estimate Collector Rayagada. ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଏଠି ଆପଣ ଯେଉଁ ତଳକୁ ଆପଣ ଦେଖିବେ, ଏଠି ଆପଣ ଲେଖା ହେଇଛି, "Sir, with reference to the subject cited above, it is in to inform that advertisement for inviting application for eligible candidate and hereby invited for engagement of junior clerk cum accountant in listed 10 OVS Rayagada district. Hence, it is requested to upload the details advertisement and application applicant from the enclosed in official website of Rayagada district." ଏଇ ଯେଉଁ ୱେବସାଇଟ୍ ଆପଣଙ୍କ ଦେଖ, ଏଇ ୱେବସାଇଟ୍ ଯେଉଁ ଅଛି www.rayagada.nic.in, ଏଇ ୱେବସାଇଟ୍ ଯାଇକି ଆପଣଙ୍କ ନିଜ ନିଜର ଫର୍ମ ଆପଣ ଫିଲ୍ଅପ୍ କରିପାରିବେ। 10ଟା OVS ଡିଷ୍ଟ୍ରିକ୍ଟର ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଠି ଯଦି ଦେଖିବା, ଏଠି ଆପଣ ଦେଖନ୍ତୁ, OV ଆପଣଙ୍କର ବିଷମ କଟକ ଆପଣଙ୍କର ଗୋଟେ ପୋଷ୍ଟ ଅଛି, ଯେଉଁଟାକି ସାଲାରୀ ଆପଣଙ୍କର ରହୁଛି 7100। ଆପଣଙ୍କର ଚନ୍ଦ୍ରପୁରରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି, 7100 ଟଙ୍କା। OV ଆପଣଙ୍କର ଗୁଣପୁରରେ ଗୋଟେ ଭ୍ୟାକେନ୍ସି ଅଛି, ଆପଣଙ୍କର 7100 ଟଙ୍କା ରହିବ ମନ୍ଥଲି ସାଲାରୀ। ଗୁଡ଼ାରୀରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି, ସେଠି ବି ଆପଣଙ୍କର ସେମ୍ ସାଲାରୀ ରହିବ। ଏଠି ଆପଣଙ୍କର ସିଙ୍ଗାପୁରରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି, କାଶୀପୁର, ଆପଣଙ୍କର କୋଲାଣ, ମୁନିଗୁଡ଼ା, ଆପଣଙ୍କର ରାମଗୁଡ଼ା, ଆପଣଙ୍କର ରାୟଗଡ଼ା, ସବୁଠି ଆପଣଙ୍କର ଗୋଟେ ଗୋଟେ ଭ୍ୟାକେନ୍ସି ବାହାରିଛି। ଟୋଟାଲି ଆପଣଙ୍କର ଅଛି, ଯଦି ଦେଖିବା, UR candidate ଆପଣ ଚାରିଟା ଭ୍ୟାକେନ୍ସି ଅଛି। UR ଓମ୍ୟାନର ଆପଣ ଦୁଇଟା ଭ୍ୟାକେନ୍ସି ଅଛି। SEBCର ଗୋଟେ ଭ୍ୟାକେନ୍ସି ଅଛି। SEBC ଓମ୍ୟାନର ଆପଣ ଟୋଟାଲ୍ ଭ୍ୟାକେନ୍ସି ନାହିଁ। SCର ଗୋଟେ ପୋଷ୍ଟ ଆପଣ ଭ୍ୟାକେନ୍ସି ଅଛି। SC ଓମ୍ୟାନର ଆପଣ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। STର ଆପଣଙ୍କର ଗୋଟେ ଭ୍ୟାକେନ୍ସି ଥିଲାବେଳେ ST ଓମ୍ୟାନର ଆପଣ ଟୋଟାଲି ଭ୍ୟାକେନ୍ସି ନାହିଁ। ଟୋଟାଲି ଆପଣଙ୍କର 10ଟା ସ୍କୁଲରେ ଆପଣ 10ଟା ଭ୍ୟାକେନ୍ସି ଅଛି। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଏଠି ଆପଣଙ୍କର ଅଛି bachelor's degree, knowledge with computer Tally. ଆପଣ ଯଦି +3 ପାସ୍ ଆଉଟ୍ କରୁଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। Proficiency in Odia and English, Odia English ଆପଣଙ୍କର ପ୍ରୋଫିସିଏନ୍ସି ଥିବା ଦରକାର। ଏଲିଜିବିଲିଟି ରହୁଛି ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର, must be sound and mind, ଆପଣଙ୍କର ଗୁଡ୍ ହେଲ୍ଥ ଥିବା ଦରକାର, must not be having more than one spouse living, ଗୋଟେରୁ ଅଧିକ ଆପଣଙ୍କର ବିବାହିତ କରିନଥିବା ଦରକାର। Candidate must have bachelor's degree from any university, ଯେକୌଣସି ୟୁନିଭର୍ସିଟିରେ ଆପଣଙ୍କର +3 ପାସ୍ କରିଥିବା ଦରକାର। ତା ସହିତ the case of PH shall be referred to applied medical board constituted by the W&CD। ଆପଣ ଯେଉଁମାନେ PH ବାଲା, ଯେଉଁମାନେ ବି ଆପ୍ଲାଏ କରିବେ, ତାଙ୍କର ଯେଉଁ ଆପଣଙ୍କର W&CD ଡିପାର୍ଟମେଣ୍ଟର ଯେଉଁ ଆପଣ ସାର୍ଟିଫିକେଟ୍ ଦେଉଛି, ତାକୁ ଆପଣଙ୍କର ଦେବାକୁ ପଡ଼ିବ। In service candidate shall furnished no objection certificate duly signed by employer. ଯେଉଁମାନେ ଇନ୍ ସର୍ଭିସ୍ ସାର୍ଟିଫିକେଟ୍, ତାଙ୍କର ଏମ୍ପ୍ଲୟର ସାର୍ଟିଫିକେଟ୍ ଯେଉଁ ଅଛି, ସେଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। He must have passed Odia language. ଆପଣଙ୍କର UP ଯେଉଁ ଆପଣଙ୍କର ପଞ୍ଚମ କ୍ଲାସ୍ ଯେଉଁ ଆପଣଙ୍କର ପାସ୍ କରିଥିବେ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆପଣ ଥିବା ଦରକାର। ତା ସହିତ the candidate should have register his name in the employment exchange. Employment ଏକ୍ସଚେଞ୍ଜରେ ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ଏଜ୍ ଲିମିଟ୍ ଯଦି ଦେଖିବା, ଆପଣଙ୍କର 32 ବର୍ଷ, କନସିଡର ସାଲ୍ ବି ଅଣ୍ଡର 32 ବର୍ଷ ଆଣ୍ଡ ଏବଭ୍ 21 ବର୍ଷ। ଆପଣଙ୍କର ମିନିମମ୍ ରହିବ 21 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 32 ବର୍ଷ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, however, in case of SC, ST, women, SEBC, the upper age limit ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ଦେଉଛି, ଯେଉଁଟାକି ଆପଣଙ୍କର 32 ବର୍ଷ ଅଛି। SC, ST, women ଆଉ SEBC ପିଲାମାନେ ସେଟା ଆପଣଙ୍କର ମାକ୍ସିମମ୍ ପକାଇବେ ଆପଣଙ୍କର 37 ବର୍ଷ ଯାଏଁ, ମିନିମମ୍ ରହିବ ଆପଣଙ୍କର 21 ବର୍ଷ ରହିବ। ତେଣୁକରି ଯେଉଁମାନେ case of PH handicapped, upper age limit ଆପଣ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଆପଣ ପକାଇବେ 42, 42 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି। ନୋଟିଫିକେସନ୍ ଆପଣ 27/10 2, ଏଇଟା ଆପଣଙ୍କର PH ବାଲାଙ୍କ ପାଇଁ ଯେଉଁ ରହୁଛି। Age limit ex serviceman shall be, ଯିଏ ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି। ଆପ୍ଲିକେସନ୍ ଫି ଆପଣଙ୍କର ରହିବ 200 ଟଙ୍କା। ଇନ୍ ପୋଷ୍ଟାଲ ଅର୍ଡ଼ର IPOରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 200 ଟଙ୍କାର ଆପଣଙ୍କର IPO ଆପଣଙ୍କୁ କାଟିବାକୁ ପଡ଼ିବ। ସିଲେକ୍ସନ୍ ଦେଖିବା, a merit list will be prepared on the basis of percentage mark. ଆପଣଙ୍କର ପରସେଣ୍ଟେଜ୍ ମାର୍କ ଅନୁଯାୟୀ ଆପଣଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଯେଉଁ ରହିଲା କମ୍ପ୍ୟୁଟର ମାର୍କ ପ୍ଲସ୍ ଆପଣଙ୍କର 10th mark ଆଉ ଆପଣଙ୍କର +2 ଆଉ ଆପଣଙ୍କର +3, ସବୁଯାକ ମିଶିକି ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ଯେଉଁମାନଙ୍କର ମେରିଟ୍ ଲିଷ୍ଟ ବାହାରିବ, ସେମାନଙ୍କର 1:3 1:3 ଆକାରରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଆପଣଙ୍କର ଡକାଯିବ। ଡକୁମେଣ୍ଟ ଭେରିଫିକେସନ୍, ପରଫର୍ମାନ୍ସ ଟେଷ୍ଟ, ଆପଣଙ୍କ ଟେଷ୍ଟ ଦେବାକୁ ପଡ଼ିବ। ଆକାଉଣ୍ଟାଣ୍ଟ ପ୍ୟାକେଜ୍ ପ୍ରିଫରେବଲ୍ ଟାଲିରେ ଆପଣଙ୍କର ପରଫର୍ମାନ୍ସ ଆପଣଙ୍କର ଟେଷ୍ଟ ହେବ। Adequate computer knowledge. If the candidate qualify in the performance test, will be selected in order of merit list. ଆପଣ ଟୋଟାଲ୍ ଯେଉଁ ଭ୍ୟାକେନ୍ସି ବାହାରିଛି 10ଟି, ଆପଣଙ୍କର 30 ଜଣଙ୍କର ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁ 30 ଜଣ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ସେମାନଙ୍କର କମ୍ପ୍ୟୁଟର ଟେଷ୍ଟ ହେବ। ଯେଉଁମାନେ ବି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପାସ୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ନିଯୁକ୍ତି ଦିଆଯିବ। ତେଣୁକରି ଯେଉଁମାନେ ବି ଆପଣଙ୍କର ପକାଇବା ନେଇକି ଚାହୁଁଛନ୍ତି, ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯେଉଁମାନେ ବି ଆପ୍ଲାଏ କରିବା ନେଇ ଚାହୁଁଛନ୍ତି, କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ନହେଲେ ଡେସ୍କ୍ରିପସନ୍ରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଜଏନ୍ ହୋଇପାରିବେ। ସେଠୁ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମାଟ୍ ଆପଣ ପାଇପାରିବେ। ତାପରେ ଯଦି ଦେଖିବା, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/7/2022। 22/7/2022 ରହୁଛି ଆର ଲାଷ୍ଟ ଡେଟ୍। ଯେଉଁମାନେ ବି ଆପଣଙ୍କୁ ପକାଇବେ, ଏଇଟା ଆପଣଙ୍କର ଅଫଲାଇନ୍ରେ ପଡ଼ିବାକୁ ପଡ଼ିବ। ତାପରେ ଯେଉଁ IPO ଆପଣଙ୍କୁ ₹200 ଆପଣଙ୍କର କରିବାକୁ ପଡ଼ିବ ପୋଷ୍ଟାଲରେ। ତେଣୁକରି ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ହେଉ, କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଆର ଯେଉଁମାନେ ବି ଆପ୍ଲାଏ କରିବେ, ଆପଣଙ୍କର ସବୁ ସାର୍ଟିଫିକେଟ୍ ଡୁଲି ଆପଣଙ୍କର ସବୁ ଆପଣଙ୍କର ସିଗ୍ନେଚର୍ ଥିବା ଦରକାର। ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ବା ସାର୍ଟିଫିକେଟ୍ର କୌଣସି ଆପଣଙ୍କର ଭୁଲ ଭାଲ ଥାଏ, ତାହେଲେ ଆପଣଙ୍କର ସବୁ ରିଜେକ୍ଟ କରାଯିବ। ଆଉ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଯେତିକାଙ୍କ ଆପଣଙ୍କର ଦଶମ ଠାରୁ ଆରମ୍ଭ କରି +3 ଯାଏଁ ଆପଣଙ୍କର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ସବୁ ଆପଣ ଦେବାକୁ ପଡ଼ିବ। Residential certificate shall be submitted by the candidate as proof of resident in the revenue district. The application form shall be rejected if it is not accompanied by residential certificate. ଯଦି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ନ ଦେବେ, ତାହେଲେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମାଟ୍କୁ ରିଜେକ୍ଟ କରାଯିବ। Application in prescribed format enclosed by the order of Collector Rayagada. ତେଣୁକରି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/7/2022। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 22/7/2022 ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।